ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ, ପିଲାମାନେ, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ କୃଷି ଉନ୍ନୟନ। ତୃତୀୟ ଅଧ୍ୟାୟ ଥିଲା କୃଷି ପ୍ରଥମ ପାଠ ଏବଂ ତାପରେ ଆଉ ଗୋଟିଏ ପାଠ ଅଛି ଆମର କୃଷି ଉନ୍ନୟନ, ତାହାର ଅଭ୍ୟାସ କାର୍ଯ୍ୟ ଅଥବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ଆମେମାନେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ ଏବଂ ଯୋଉ ସାଙ୍ଗଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର ତାଙ୍କୁ ବି ହ୍ୱାଟ୍ସଆପରେ ଏଇ ଭିଡିଓଟି ସେୟାର କରିଦିଅ। ତ ଚାଲ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ରହିଛି, ରୁହ ମୁଁ ତମକୁ ଆଉ ଟିକେ ଜୁମ୍ କରିକି ଦେଖେଇ ଦିଏ। ଦେଖ, ଏଇଠି ରହିଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଲା, ନିମ୍ନ ଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦରେ ଲେଖ। 1 ନମ୍ବର କ କଣ ରହିଲା? କୃଷି ଉନ୍ନୟନ କହିଲେ କଣ ବୁଝାଏ? ଏହାର ମୂଳ ଲକ୍ଷ୍ୟ କଣ? ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? ଏଇଟା ମଧ୍ୟ ଆମକୁ ଟିକେ ଜୁମ୍ କରିବାର ଆବଶ୍ୟକତା ଅଛି। ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର ଲେଖିବ, ଆଉ ଟିକେ ଜୁମ୍ କରିଦବା କି? ହଁ, ଏବେ ଠିକ ଦେଖାଯାଉଥିବ। ତ ପ୍ରଥମ ପ୍ରଶ୍ନର ଉତ୍ତର ଲେଖିବ, ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପ୍ରୟାସକୁ କୃଷି ଉନ୍ନୟନ ବା କୃଷି ବିକାଶ କୁହାଯାଏ। ଡବଲ I ପଏଣ୍ଟରେ ଲେଖିବ, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। ଏହାର ମୂଳ ଲକ୍ଷ୍ୟ ପଚାରିଥିଲା, ତ ଏହାର ମୂଳ ଲକ୍ଷ୍ୟ କଣ ଲେଖିବ? ଖାଦ୍ୟ ସୁରକ୍ଷା। କ ନମ୍ବର ଗଲା। ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର କଣ ଦେଇଛି? ଭାରତରେ କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? ତ ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର ହବ, ପଏଣ୍ଟ I ଲେଖିବ। ପଏଣ୍ଟ I କଣ ଲେଖିବ? ଭାରତ ସରକାରଙ୍କ ଦ୍ଵାରା କୃଷିର ଉନ୍ନତି ପାଇଁ ଜମି ଚକବନ୍ଦୀ, ସମବାୟ ଚାଷ, ଜମିଦାରୀ ଉଚ୍ଛେଦ ଇତ୍ୟାଦି ଭୂ ସଂସ୍କାର ଆଇନ ପ୍ରବର୍ତ୍ତନ କରାଗଲା। ଡବଲ I, କୃଷକ ମାନଙ୍କ ଉନ୍ନତି ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ପାଣିପାଗର ସୂଚନା ପ୍ରଦାନ କରାଯାଇ ପାରୁଛି। ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର। ଗ କଣ ଦେଇଛି ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ ଆଲୋଚନା କର। ତ ଏହାର ଉତ୍ତର କଣ ହବ ଗ ନମ୍ବର? ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ କହିଛି କରିବା ପାଇଁ। ତ ପ୍ରଥମ ପଏଣ୍ଟ ଲେଖିବ, ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ସାଧାରଣ ଚାଷ ଜମିର ପରିମାଣ 250 ହେକ୍ଟର। ଡବଲ I, ଦେଶର କୃଷିକୁ ଶିଳ୍ପ ରୂପେ ଗ୍ରହଣ କରାଯାଏ। ଦେଶର କୃଷି ଯାନ୍ତ୍ରିକ ଉପକରଣ ମାଧ୍ୟମରେ କରାଯାଏ। ଟ୍ରିପଲ I point, ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ସେହି ମାଟିକୁ ପରୀକ୍ଷାଗାରକୁ ପଠାଯାଏ। ପରୀକ୍ଷା କରାଇ ସେହି ଅନୁସାରେ ରାସାୟନିକ ସାର ପ୍ରୟୋଗ କରାଯାଏ। ଗଲା ତିନୋଟି ପଏଣ୍ଟ। ବର୍ତ୍ତମାନ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କଣ? ସେ କୃଷି ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଏ। ତାର କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ। ଆମେରିକାରେ କଣ ପିଲାମାନେ, କମ୍ପ୍ୟୁଟର ଗୁଡିକ ସାଟେଲାଇଟ ସହ ସଂଯୁକ୍ତ। ତେଣୁ ତାର ଜମିର ମାଟି ଫସଲ ଉତ୍ପାଦନ ପାଇଁ କେତେକ ଉପଯୋଗୀ ସେ ଜାଣିପାରିବେ। ଭି ନମ୍ବର, ରୋଗ ପୋକରୁ ରକ୍ଷା କରିବା ପାଇଁ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ କୀଟନାଶକ ଛିଞ୍ଚି ଫସଲକୁ ରକ୍ଷା କରିବାର ସୁଯୋଗ ନିଏ। ଏବଂ ଶେଷ ପଏଣ୍ଟ, ଦେଶରେ ଗୋଦାମ ଘର ଓ ବାଣିଜ୍ୟ ସଂସ୍ଥାମାନ ଥିବାରୁ କୃଷକ ଶସ୍ୟ ସଂରକ୍ଷଣ କରି ଏହା ବିକ୍ରି କରି ଲାଭବାନ ହୋଇଥାଏ। ଗ ନମ୍ବର ଗଲା। ବର୍ତ୍ତମାନ ଘ ନମ୍ବର। 1 ନମ୍ବରର ଶେଷ ପ୍ରଶ୍ନ ପିଲାମାନେ କଣ ଦେଇଛି? ଯୁକ୍ତରାଷ୍ଟ୍ର ଆମେରିକାରେ ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଏହାର ତାତ୍ପର୍ଯ୍ୟ କଣ ବୁଝାଇ ଲେଖ। ତ ଏହାର ତାତ୍ପର୍ଯ୍ୟ କଣ ପିଲାମାନେ? ପ୍ରଥମେ ଲେଖିବ, ମକା ଶ୍ୱେତସାର ଯୁକ୍ତ ହୋଇଥିବାରୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଖାଇ ହୃଷ୍ଟପୃଷ୍ଟ ହୁଅନ୍ତି ଏବଂ ସେମାନଙ୍କର ମାଂସ ବିଦେଶକୁ ରପ୍ତାନୀ ହୁଏ। ଶିକାଗୋ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଘ ନମ୍ବର ଗଲା। ବର୍ତ୍ତମାନ ପିଲାମାନେ 1 ନମ୍ବର ସରିଲା। ଚାହିଁଲେ ମଧ୍ୟ ଏଟାର ସ୍କ୍ରିନଶଟ ତୁମେ ମାନେ ନେଇପାରିବ। ଆମେ 2 ନମ୍ବରକୁ ଯିବା। 2 ନମ୍ବର କଣ ରହିଛି ଦେଖ, ସଂକ୍ଷେପରେ ଲେଖ ପ୍ରାୟ 20ଟି ଶବ୍ଦରେ। ତିନୋଟି ପ୍ରଶ୍ନ ଦେଇଛି, ଗୋଟିଏ ଜୈବିକ ସାର, ଗୋଟିଏ ଖାଦ୍ୟ ସୁରକ୍ଷା, ଗୋଟିଏ ଗହମ ବିପ୍ଳବ। ତ କ ପ୍ରଥମେ ଦେଖିବା, ଜୈବିକ ସାର। ତ କଣ ଲେଖିବ ପିଲାମାନେ? ମୁଁ ଟିକେ ତୁମ ମାନଙ୍କ ପାଇଁ ସାଇଡ କରିଦିଏ, ଏଇଟା ଠିକ ହବ। ତ ଲେଖିବ ପ୍ରଥମେ କଣ? ଜୈବିକ ସାର ଲେଖିବ। ତ ଜୈବିକ ସାର କଣ ଲେଖିବ ନା ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଆଦି ଜୈବିକ ଉତ୍ପାଦନକୁ ସାର ରୂପେ ବ୍ୟବହାର କରିବାକୁ ଜୈବିକ ସାର କୁହାଯାଏ। ଦ୍ୱିତୀୟରେ ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା କଣ ଲେଖିବ ନା ଦେଶରେ ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟ ଅଭାବକୁ ଅଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ଗ ନମ୍ବର, ଗହମ ବିପ୍ଳବ। କଣ ପିଲାମାନେ? ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ ବୋଲି କୁହାଯାଏ। ବର୍ତ୍ତମାନ ଆମର କଣ 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ଦେଖିବା। ତ 3 ନମ୍ବର କଣ ଅଛି ଦେଖିବା ପିଲାମାନେ ବହିରେ। 2 ନମ୍ବର, ଏପଟେ ଆମର 3 ନମ୍ବର ରହିଛି। ଦେଇଛି ଠିକ ଉତ୍ତରଟିକୁ ବାଛି ଲେଖ। ଦେଖାଯାଉଛି ନା ଏଇଠି 3 ନମ୍ବର, ଠିକ ଉତ୍ତରଟିକୁ ବାଛି ଲେଖ। କ ନମ୍ବର କଣ ଦେଇଛି? କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କଣ? ପିଲାମାନେ, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। କଣ? ଖାଦ୍ୟ ସୁରକ୍ଷା। ବର୍ତ୍ତମାନ ଖ ନମ୍ବର। ଖ ନମ୍ବର କଣ ଦେଇଛି ପିଲାମାନେ? କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ମକା ଚାଷ କରାଯାଇଥାଏ ପିଲାମାନେ, ଗହମ, କପା ଚାଷ କରାଯାଇଥାଏ, କିନ୍ତୁ ଝୋଟ ହବ ଏହାର ସଠିକ ଉତ୍ତର। ଝୋଟ କରାଯାଏ ନାହିଁ। ବର୍ତ୍ତମାନ ଗ ନମ୍ବର ଯିବା। ଗ ନମ୍ବର କଣ ରହିଛି ଦେଖ, ଭାରତର କୃଷି ମୁଖ୍ୟତଃ ଡ୍ୟାସ ଭିତ୍ତିକ। ତ ଏହାର ସଠିକ ଉତ୍ତର କଣ ହବ? ବାଣିଜ୍ୟ ଭିତ୍ତିକ, ପ୍ରୟୋଜନ ଭିତ୍ତିକ ନା ସଘନ ମିଶ୍ରିତ ଭିତ୍ତିକ ନା ବଜାର ଉଦ୍ୟାନ ଭିତ୍ତିକ? ତ ଏହାର ସଠିକ ଉତ୍ତର ହବ ପ୍ରୟୋଜନ ଭିତ୍ତିକ। ଡବଲ I ହେବ ସଠିକ ଉତ୍ତର। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 4 ନମ୍ବର କ ଦେଖ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଡ୍ୟାସ ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। କାହାର ପିଲାମାନେ? କୃଷିର। 4 ନମ୍ବର ଖ ଦେଖ, ଖ ଦେଇଛି ଓଡ଼ିଶା ହୀରାକୁଦର ନଦୀବନ୍ଧ ନିର୍ମାଣ ଡ୍ୟାସ ପଞ୍ଚବାର୍ଷିକ ଯୋଜନା କାଳରେ ହୋଇଥିଲା। ଓଡ଼ିଶାରେ ପିଲାମାନେ ଯୋଉ ହୀରାକୁଦ ନଦୀବନ୍ଧ ଅଛି, ଏହା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ହୋଇଥିଲା। କୋଉ ଯୋଜନା? ପ୍ରଥମ। ତାପରେ ଗ ନମ୍ବର, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡ୍ୟାସ ସ୍ଥାନରେ ଅଛି। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ କିଏ ଅଛି କମେଣ୍ଟରେ କୁହ। ଘ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା ଡ୍ୟାସ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତ ଯୁକ୍ତରାଷ୍ଟ୍ର ଆମେରିକାରେ କଣକୁ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ତ ଏହା କଣ ହବ ପିଲାମାନେ? ଏହାର ସଠିକ ଉତ୍ତର କଣ ହବ? ମକାକୁ। କଣ ହବ? ଗହମ, ବାଜରା, ମକା, ଯ। ତ ଏହାର ସଠିକ ଉତ୍ତର ମକାକୁ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି 5 ନମ୍ବର। 5 ନମ୍ବର କଣ ଅଛି ଦେଖ, କ ଖ ସ୍ତମ୍ଭ। ଟିକେ ଜୁମ୍ ଆଉଟ କରିଦେବା ପିଲାମାନେ, ଜୁମ୍ ଆଉଟ କରି ଜୁମ୍ ଇନ୍ କରିବାକୁ ପଡିବ, ରୁହ। ହଁ, ଦେଖ ପିଲାମାନେ, ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ। କରେ ଦେଇଛି କପା। ପିଲାମାନେ, କପା କାହା ସହିତ ଯୋଡି ହବ? ମିସିସିପି ନଦୀ ଅବବାହିକାରେ। କଣ ହବ ପିଲାମାନେ? କପା ହେବ ମିସିସିପି ନଦୀ ଅବବାହିକା। ଗହମ, ଗହମ କଣ ହବ ପିଲାମାନେ? ଲୋହିତ ନଦୀ ଉପତ୍ୟକା। ତାପରେ ମକା, ମକା କଣ ପିଲାମାନେ? ମକା ବୃହତ ହ୍ରଦ ଅଞ୍ଚଳ ନୁହଁ, ତଳକୁ ଯାଇକି ଦେଖିବାକୁ ପଡିବ। ମକା ପିଲାମାନେ, ମକା ହବ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ, ଯାହାକୁ କୁହାଯାଏ କର୍ନ ବେଲ୍ଟ। ତାପରେ ଫଳ, ଫ୍ଲୋରିଡାର ଉତ୍ତରାଞ୍ଚଳରେ ଫଳ ଚାଷ ହୁଏ। ପିଲାମାନେ, ଫଳ କୋଉଠି? ଫ୍ଲୋରିଡାର ଉତ୍ତରାଞ୍ଚଳ। ଏମିତି ତୁମେ ମାନେ ସ୍ତମ୍ଭ ମିଳନ କରିବ। ତାପରେ 6 ନମ୍ବର ଦେଇଛି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଓ ଭାରତର କୃଷି। ପିଲାମାନେ, ଏଇଠି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଏବଂ ଭାରତର କୃଷି, ଯେମିତି କଣ ବୃହତ୍ତମ ଚାଷ ଜମି, ଏଠି ପ୍ରୟୋଜନ ଭିତ୍ତିକ କୃଷି, ସେମିତି ସମସ୍ତିଙ୍କର କଣ କଣ କ୍ୟାରେକ୍ଟର ବା ରହିଛି ତା ବିଷୟରେ ସାମଞ୍ଜସ୍ୟ ବା ପାର୍ଥକ୍ୟ ଲେଖିବ। ତ କଣ ଦେଇଛି ଦେଖ, ଉପରୋକ୍ତ ସୂର୍ଯ୍ୟ ଦୁଇଟିରେ ଥିବା ସ୍ଥାନ ଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର କୃଷି ସମ୍ବନ୍ଧୀୟ ଶବ୍ଦ ମାଧ୍ୟମରେ ପୂରଣ କର। ପରିଶେଷରେ ଏହି ଶବ୍ଦପୁଞ୍ଜି ଗୁଡ଼ିକୁ ବ୍ୟବହାର କରି ଦୁଇ ଦେଶର କୃଷି ଉପରେ ସଂକ୍ଷିପ୍ତରେ ବିବରଣୀ ଲେଖି ଶ୍ରେଣୀରେ ରଖ। ବୁଝିପାରିଲ? ତ ଚାଲ, 6 ନମ୍ବର ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ କରିକି ଆଣିଛି, ତାକୁ ତୁମେ ମାନେ ଦେଖିବ। କେମିତି ଲେଖିବ ପିଲାମାନେ 6 ନମ୍ବର ଦେଖ। ପ୍ରଥମେ ଲେଖିବ କଣ? ଏଇଟା ହଉଛି ଯୁକ୍ତରାଷ୍ଟ୍ର ଆମେରିକାର। ଯୁକ୍ତରାଷ୍ଟ୍ର ଆମେରିକାର ପିଲାମାନେ କଣ ଅଛି? ବୃହତ୍ତମ ଚାଷ ଜମି ଅଛି। ରୁହ, ଟିକେ ଜୁମ୍ ଆଉଟ କରିଦବା। ଜୁମ୍ ଆଉଟ କଲେ ପୁରା କ୍ଲିୟର ସେ ଦେଖାଯିବ। ଦେଖ, ଏଇଟା ତ କଣ ଅଛି? ବୃହତ୍ତମ ଚାଷ ଜମି ଅଛି। ତାପରେ ସେଠି ମାଟି ପରୀକ୍ଷା କରାଯାଏ, ରାସାୟନିକ ସାର ବି ପ୍ରୟୋଗ କରାଯାଏ। ତାପରେ କୃଷକ ଶିକ୍ଷିତ, କୃଷି ପ୍ରତି ଯତ୍ନବାନ ଅଛନ୍ତି, କମ୍ପ୍ୟୁଟର ବ୍ୟବହାର କରାଯାଏ, କୃଷିକୁ ଶିଳ୍ପ ରୂପେ କଣ କରାଯାଏ? ଶିଳ୍ପ ରୂପେ ମାନ୍ୟତା ଦିଆଯାଏ। ଶସ୍ୟ ସଂରକ୍ଷଣ ପାଇଁ ଗୋଦାମ ଘର ପ୍ରଚୁର ଅଛି। ହେଲିକପ୍ଟର ମାଧ୍ୟମରେ ଫସଲର ରକ୍ଷା କରାଯାଏ ବା କୀଟନାଶକ ସିଞ୍ଚନ କରାଯାଏ। ଏଇଟା ଯୁକ୍ତରାଷ୍ଟ୍ର ଆମେରିକାର। ବର୍ତ୍ତମାନ ଭାରତର କଣ ଲେଖିବ ପିଲାମାନେ? କୃଷକ ମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବର୍ତ୍ତମାନ ପାଣିପାଗ ଭାବି ସୂଚନା ପ୍ରଦାନ କରାଯାଉଛି। ପାରମ୍ପରିକ କୃଷି କାର୍ଯ୍ୟ ହେଉଛି। ଜଳସେଚନର ପ୍ରଚୁର ଅଭାବ ଅଛି। ମୌସୁମୀ ବର୍ଷା ଓ ଜମିର ଉର୍ବରତା ଉପରେ ନିର୍ଭର କରେ କୃଷି। ସରକାରଙ୍କର ପ୍ରୋତ୍ସାହନ ବ୍ୟବସ୍ଥା ଆରମ୍ଭ ହୋଇଛି। କୃଷି ଦ୍ରବ୍ୟର ନ୍ୟୂନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହୋଇଛି, ଯାହାକୁ MSP ବୋଲି କୁହାଯାଏ, ମିନିମମ୍ ସେଲିଂ ପ୍ରାଇସ୍, ଏବଂ ଏହା ମୁଖ୍ୟତଃ ପ୍ରୟୋଜନ ଭିତ୍ତିକ କୃଷି ଅଟେ। ତ ସରିଲା, ଏମିତି ଲେଖି ସାରିବ। ତାପରେ ପିଲାମାନେ କଣ ଦେଇଛି? 7 ନମ୍ବର। ତ ଯୋଉ ଦେଇଛି ପିଲାମାନେ, ତୁମ କ୍ଲାସରେ ଚାର୍ଟ କରିକି ଏଇଟା ତୁମ ଅଭ୍ୟାସ କାର୍ଯ୍ୟରେ ନାହିଁ, ଶ୍ରେଣୀ ଗୃହରେ ରଖ ନୁହଁ କି ପିଲାମାନେ? ଏଇତକ ନ ଲେଖିଲେ ମଧ୍ୟ ଚଳିବ। ତାପରେ 7 ନମ୍ବର। 7 ନମ୍ବର କଣ ଦେଇଛି ଦେଖିବା ପିଲାମାନେ। ଚାଲ 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଉତ୍ତର ଆମେରିକାର ମହାଦେଶର ରେଖାଙ୍କିତ ମାନଚିତ୍ର, ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଚିହ୍ନ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ମକା ଗହମ ଚାଷ ହେଉଥିବା ଅଞ୍ଚଳକୁ ସଂକେତ ମାଧ୍ୟମରେ ଦର୍ଶାଅ। ତ ଚାଲ ଏଟାକୁ କଣ କରିବ ପିଲାମାନେ, ଆଉ ଟିକେ ଜୁମ୍ ଆଉଟ୍ କରିଦବା। ଠିକ ଅଛି। ତ ପ୍ରଥମେ କଣ କରିବ? ଏଇ ଡାଇଗ୍ରାମ ଟାକୁ ତୁମେ ମାନେ ବନେଇବ। ଆଉ ଟିକେ ଜୁମ୍ ଆଉଟ୍ କରିଦେବି। ଠିକ ଅଛି। ଦେଖ ପିଲାମାନେ, ଏଇ ଡାଇଗ୍ରାମ ଟାକୁ ବନେଇବ। ଏଇ ଡାଇଗ୍ରାମ ଟା ହଉଛି ତମର ଇମ୍ପୋର୍ଟାଣ୍ଟ। ତ୍ରିଭୁଜ ହେଉଛି ମକା ଚାଷ ପାଇଁ, ଏଇ ଅଞ୍ଚଳରେ ମକା ଚାଷ ହୁଏ, ଏବଂ ଗୋଲ ହଉଛି କଣ ପିଲାମାନେ? ଗହମ ଚାଷ ପାଇଁ। ତ ଏଇଠି ଗୋଲ ଅଛି। ତ ଏଇଟା ଯୁକ୍ତରାଷ୍ଟ୍ର ଆମେରିକାର କଣ ପିଲାମାନେ, ତାର ବର୍ଡର ମଧ୍ୟ ଏମିତି ବନେଇବାକୁ ତୁମମାନଙ୍କୁ ପଡିବ। ଏଇଟା ତୁମେ ମାନେ ସ୍କିପ୍ କଲେ ଚଳିବ, କିନ୍ତୁ ଏଇଟାକୁ ତୁମକୁ ବନେଇବାକୁ ପଡିବ। ଏମିତି ଯୋଉ ଅଛି, ତାପରେ ଏଇଠୁ ଏମିତି ହେଇକି ଏମିତି ଏଇତକ ବନେଇବାକୁ ପଡିବ, ଆଉ ଏଇ ଫୁଲଟା ବନେଇବାକୁ ପଡିବ। କିନ୍ତୁ ଏଇ ଯୋଉ ଛୋଟ ଛୋଟ ରାଜ୍ୟ ମାନଙ୍କର ଚିତ୍ର ଏଇଠି ଦେଇଛି, ଏଇଟା ଏଇ ଭିତରଟା ତୁମେ ସ୍କିପ୍ କରିପାରିବ, କିନ୍ତୁ ବର୍ଡରଟା ତୁମକୁ ଫୁଲ ବନେଇବାକୁ ପଡିବ। ବର୍ଡରଟା ଯେମିତି ଅଛି ପିଲାମାନେ ସେମିତି ବନେଇବାକୁ ପଡିବ। ତ ଏଇ ଚିତ୍ରଟା ବନେଇଦବ, ତମର ଅଭ୍ୟାସ କାର୍ଯ୍ୟ ସମାପ୍ତି ବା ସରିଯିବ। ତ ଏଇଟାକୁ ସ୍କ୍ରିନଶଟ ନେଇଯାଅ ଚିତ୍ରଟାକୁ। ପିଲାମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ। ବୁଝିପାରିଲ କି? କାରଣ କମେଣ୍ଟ ହିଁ ଗୋଟେ ମାଧ୍ୟମ ଯାହା ଫଳରେ ମୁଁ ତୁମର କଥା ଜାଣିପାରିବି, ତୁମକୁ ଭିଡିଓଟି ଭଲ ଲାଗିଲା କି କେମିତି ଲାଗିଲା ସବୁ ବିଷୟରେ ଜାଣିପାରିବି। କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।